ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ଉତ୍କଳ ରଙ୍ଗମଞ୍ଚ ପ୍ରେକ୍ଷାଳୟରେ ଝିଅକୁ ବଞ୍ଚାନ୍ତୁ ଝିଅକୁ ପଢାନ୍ତୁ ଶୀର୍ଷକ ଏକ ସାମାଜିକ ସଚେତନତା କାର୍ଯ୍ୟକ୍ରମ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଗଣ ଯୋଗଦେଇ କନ୍ୟା ସନ୍ତାନମାନଙ୍କର ଶିକ୍ଷା ତଥା ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ।
Narayan Mohapatra, chairman, Kalinga charitable trust. ଆମେ ଆକ୍ଚୁଆଲି ଏ କାର୍ଯ୍ୟକ୍ରମଟା ସବୁ ଅନାଥ ଆଶ୍ରମରେ ଆମେ ଯାଇ କାମ କରୁ। ଆମେ ଜୀବନ ଜ୍ୟୋତି ଆଶ୍ରମ ଯାଇଥିଲୁ, ଯେଉଁଠି ଦେଖିଲୁ ଯେ ଝିଅ ସଂଖ୍ୟା ଅଧିକା, ଯେଉଁଠିକି ଚାଇଲ୍ଡ ଲେବର, ମାନେ ଯେଉଁ ଗୋଟେ ଘରେ ସେମାନେ ନିଷ୍ପେଷିତ ହେଇକି ସେଠି ସେଲ୍ଟର ନେଉଛନ୍ତି ଅନାଥ ପିଲା। ତେଣୁ ଆମେ ଗୋଟେ ଚିନ୍ତା କଲୁ ଯେ ଝିଅମାନଙ୍କ ସର୍ଭାଇଭ୍ ପାଇଁ ଆମେ ଗୋଟେ ଚିନ୍ତା କରିବୁ, ଝିଅ ବଞ୍ଚାନ୍ତୁ ଝିଅ ପଢ଼ାନ୍ତୁ। ସେମାନେ ବି ଆମକୁ ବହୁତ କୋଅପରେଟ୍ କଲେ, ସେମାନେ ବି ଆଜି ଆସିଛନ୍ତି। ଝିଅ ବଞ୍ଚାନ୍ତୁ ଝିଅ ପଢ଼ାନ୍ତୁ। ଗୋଟେ ଝିଅ ଯେତେବେଳେ ଘର ସୁନ୍ଦର କରୁଛି, ତାପରେ ଯେତେବେଳେ ବାହା ହେଇକି ଯାଉଛି ତାଙ୍କ ଘର ସୁନ୍ଦର କରୁଛି, କିନ୍ତୁ ଶାଶୁ ଘରକୁ ଯେତେବେଳେ ଶାଶୁରେ ସେ ପରିଣତ ହେଉଛି, କିନ୍ତୁ ତା'ର ଆଇଡ଼ିଆ ଚେଞ୍ଜ ହେଇଯାଉଛି। କାହିଁକି? ସେଇ ଯେଉଁ ସେତେବେଳେ ସେ କହୁଛି ପୁଅ ମୋର ପୁଅ ଦରକାର। ତେଣୁ ସେଇ ଜିନିଷଟାକୁ କମେଇବାକୁ ଆମେ ଚେଷ୍ଟା କରୁଛୁ ଯେ ଝିଅମାନଙ୍କୁ ଯେଉଁ ମାରି ଦେଉଛନ୍ତି କି ଭ୍ରୂଣ ହତ୍ୟା କରିଦେଉଛନ୍ତି, ସେଟାକୁ ନ କରିବା ପାଇଁ। ଆଉ ଝିଅ ପୁଅ ସମସ୍ତେ ସମାନ, ଗୋଟେ ଅଂଶ। ନେପୋଲିୟନ ସେମିତି କହିଥିଲେ ଯେ ମୋତେ ଗୋଟେ ଭଲ ମା ଦିଅ, ମୁଁ ତୁମକୁ ଭଲ ଦେଶ ଦେବି।
ଏହି କାର୍ଯ୍ୟକ୍ରମରେ ଜୀବନ ଜ୍ୟୋତି ଆଶ୍ରମ ଓ ଭୁବନେଶ୍ୱର ଲେଡିଜ୍ ଫୋରମର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ କଳିଙ୍ଗ ରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା କଥା ଜଣାପଡ଼ିଛି।